ନମସ୍କାର, ଜୟ ଜଗନ୍ନାଥ, ଜୟ ଖାଟୁଶ୍ୟାମ। ମୁଁ ବିଲତା ଆପଣ ସମସ୍ତଙ୍କୁ ବିବି ମନୋରଞ୍ଜନ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଆସି ପହଞ୍ଚିଛୁ ବିନ୍ଦୁ ସାଗରରେ। ଆଜି ପବିତ୍ର କାର୍ତ୍ତିକ ମାସର କାର୍ତ୍ତିକ ପୂର୍ଣ୍ଣିମା, ବୋଇତ ବନ୍ଦାଣ। ଏଇ ବୋଇତ ବନ୍ଦାଣକୁ କେତେକ ଲୋକ ଡଙ୍ଗା ଭସା କୁହନ୍ତି। ଐତିହାସିକ ତଥା ପୌରାଣିକ ଦୃଷ୍ଟିକୋଣରୁ ମଧ୍ୟ ବେଶ ଗୁରୁତ୍ୱ ବହନ କରେ ଏହି ବିନ୍ଦୁସାଗର। 22 ଏକର ପରିମିତ ଜଳାଶ୍ରୟ ବିନ୍ଦୁସାଗର। କୁହାଯାଏ, ଜନବସତି ଗଢ଼ି ଉଠିବା ପୂର୍ବରୁ ଘଞ୍ଚ ଜଙ୍ଗଲମୟ ଥିଲା ଭୁବନେଶ୍ବର। ଜଙ୍ଗଲ ଭିତରୁ ବୋହି ଆସୁଥିବା ପାଣି ଏହି ସମତଳ ଭୂମିରେ ଜମା ହୋଇ ଧୀରେ ଧୀରେ ବିଶାଳ ଜଳାଶ୍ରୟରେ ପରିଣତ ହୋଇଛି। ପ୍ରଭୁ ଲିଙ୍ଗରାଜଙ୍କର ପ୍ରତିଟି ନୀତିକାନ୍ତି ସହିତ ଜଡ଼ିତ ବିନ୍ଦୁସାଗର। ବିଶ୍ୱାସ ରହିଛି, ବିନ୍ଦୁସାଗରରେ ସ୍ନାନ କରି ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କଲେ ମନସ୍କାମନା ପୂରଣ ହୋଇଥାଏ।
ବଢିଆ ହେଇଛି ରେ ଭାଇ।
ଦେଖିଲୁ ଟିକେ। ଏଇ ଦେଖ, ଏଇ ଯୋଉ ଇଏ ଉଠା। ଇଏ ବୁଝିପାରୁନାହାନ୍ତି।
ଦେ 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 ଦେ, ମୁଁ ଉଠେଇ ଦେଉଛି।
ବୋଇତ ବନ୍ଦାଣ ହେଉଛି ଓଡ଼ିଶାର କାର୍ତ୍ତିକ ପୂର୍ଣ୍ଣମୀ ଦିବସରେ ଏକ ପାରମ୍ପରିକ ପର୍ବ। ଅତୀତରେ ସାଧବ ପୁଅମାନେ ଅନ୍ୟ ରାଜ୍ୟକୁ ଯେଉଁ ବାଣିଜ୍ୟ କରିବା ପାଇଁ ଯାଆନ୍ତି, ତାଙ୍କର ଶୁଭକାମନା ପାଇଁ ବା ସେମାନେ ଭଲରେ ଯାଇ କେମିତି ଭଲରେ ଫେରିବେ, ସେଥିପାଇଁ ଏଇ ବୋଇତ ବନ୍ଦାଣ ସେଦିନଠାରୁ ହୋଇଆସୁଛି। ଏହି ବୋଇତ ବନ୍ଦାଣ ସମୟରେ ତାଙ୍କୁ ଆ କା ମା ବୈ ପାନଗୁଆ ଥୋଇ ପାନଗୁଆ ତୋର ମାସକ ଧର୍ମ ମୋର ବୋଲି କୁହନ୍ତି। ଆ ଅର୍ଥ ଆଷାଢ଼, କା ଅର୍ଥ କାର୍ତ୍ତିକ, ମା ଅର୍ଥ ମାଘ, ବୈ ଅର୍ଥ ବୈଶାଖ। ଏଇ 4 ମାସ ଧର୍ମ ମାସ। କାର୍ତ୍ତିକରେ ଉତ୍ତରା ପବନ ଯୋଗୁଁ ଉତ୍ତର ଦିଗକୁ ଯାଆନ୍ତି ବାଣିଜ୍ୟ କରିବା ଉଦ୍ଦେଶ୍ୟରେ ଓ ଫେରନ୍ତି ଆଷାଢ଼ରେ ପଶ୍ଚିମା ପବନରେ। ସେଥିପାଇଁ ଆ କା ମା ବୈ ରହିଆସିଛି।
ବିନ୍ଦୁସାଗର ରୋଡ ଲାଗି ଯୋଉଗୁଡ଼ା ଅଛି।
ଆରେ, କିଏ ଚୋରେଇକି ନେଇଯାଇଛି ତ।
ବିନ୍ଦୁସାଗର ରୋଡ ସାଧୁଘାଟରୁ ପୁରା ଆମର କୋଷିଘାଟ ଯାଏ ସେ ସେଇଠି, ଆଉ ଏପଟ ପାଖରେ ଗୋଟେ ଅଛି, ସେଇଠି ଯାଇ କରିଦବ।
ଖାଲି ସେତିକି ନୁହେଁ, ଆମ ତଅପୋଇ କିମ୍ବଦନ୍ତୀରେ ଓଡ଼ିଆ ସାଧବ ପୁଅଙ୍କ ଗାଥା ଶୁଣିଥାଉ, ଯାହାକି ଖୁଦୁରୁକୁଣୀ ଓଷା ଗୀତରେ ଝିଅ ଓ ବୋହୂମାନେ ଶୁଣିଥାନ୍ତି ଏବଂ ଗାଇଥାନ୍ତି। ଏହି ବୋଇତ ବନ୍ଦାଣ ଆମ ଓଡ଼ିଆ ପରମ୍ପରା ଓ ଗୌରବମୟ ଇତିହାସକୁ ବିଶ୍ୱ ଦରବାରରେ ଦେଖାଇଥାଏ।
ପଛ ଇଏ।
ଆପଣ ମ୍ୟାଡ଼ାମ ଡଙ୍ଗା ଭସେଇଲେ ଆଜି କାର୍ତ୍ତିକ ପୂର୍ଣ୍ଣିମା।
ଆଜ୍ଞା।
ବୋଇତ ବନ୍ଦାଣ।
ଇଏ ତ ଆମ ଯୁଗ ଯୁଗର ପରମ୍ପରା। କାର୍ତ୍ତିକ ପୂର୍ଣ୍ଣିମା ଆଉ ବୋଇତ ବନ୍ଦାଣ ଉତ୍ସବ କୋଉ ଆଦିମ କାଳରୁ ହିଁ ଚାଲି ଆସିଅଛି। ଆଉ ପ୍ରଥମତଃ ଧାର୍ମିକ ଭାବନା ତ ଏଥିରେ ମାନେ ସଂଶ୍ଳିଷ୍ଟ ଅଛି। ତା ସହିତ ଗୋଟେ ପୁରୁଣା ପରମ୍ପରା, ଯେମିତି ଆମ ସାଧବ ପୁଅମାନେ ଯାଉଥିଲେ ବୋଇତରୁ ଯାଇକି ଦେଶ ବିଦେଶରେ ବାଣିଜ୍ୟ କରିକି ପୁଣି ଆମ ଦେଶକୁ ସବୁ ଆମର ଯାହା ଦରକାର ଧନରତ୍ନ, ଖାଦ୍ୟ ଜିନିଷ ସବୁ ନେଇକି ଆସୁଥିଲେ ଆଗରୁ। ତ ସେଇ ପରମ୍ପରା ଆଜି ବି ଚାଲିଛି। ଆଜି ସେଇଟା ମଡର୍ଣ୍ଣାଇଜ ହେଇଯାଇଛି, ଟେକ୍ନୋଲୋଜି ଆସିଯାଇଛି, ଯାହାଦ୍ୱାରା କି ଆମେ ସବୁ ଜିନିଷ ସୁବିଧାରେ ପାଇପାରୁଛୁ। ଆମେ ନିଜେ, ମୁଁ ବୋଇତ ବନ୍ଦାଣ କେବଳ ଦେଖେ, ମୁଁ ଏଇଥିର ଝିଅ, ଏଇଥିର ବୋହୂ, ମୁଁ ସବୁବେଳେ ବୋଇତ ବନ୍ଦାଣ ଦେଖେ। ମୁଁ ନିଜେ ମୋର ପ୍ରଥମ ଅନୁଭବ କରୁଛି ଯେ ବୋଇତରେ ଏଇ ଯୋଉ ଖୁସି, ଏଇ ଯୋଉ ଚାର୍ମ, ଏଇଟା ଆଉ କୋଉଠି ନାହିଁ। ଜିନିଷ ଆସିଲେ ଆମେ ଏଠି ଚଳିବା, ଆମଠୁ ଜିନିଷ ଗଲେ ଅନ୍ୟ ଦେଶର ଲୋକ ବି ଚଳିବେ। ତେଣୁ ଏଇ ପରମ୍ପରା ରହି ଆସିଥିଲା, ଆସୁଛି, ଆଗକୁ ମଧ୍ୟ ରହିବ। ଆଉ ଏଇ ପରମ୍ପରାରେ ବହୁତ ଲୋକ, ଛୋଟ ପିଲାଙ୍କ ଭିତରେ ବି ଆମେ ଜାଗୃତ କରିବା ଦରକାର କି ଏଇ ପରମ୍ପରା ଆଗକୁ ଚାଲୁ। ତ ଧନ୍ୟବାଦ, ସେଇଥିପାଇଁ ମୁଁ ଆସିଛି ଆଉ ମୁଁ ବହୁତ ଖୁସି ଆଜି। କିନ୍ତୁ ବିନ୍ଦୁସାଗରରେ ବୋଇତ ବନ୍ଦାଣ ଉତ୍ସବ ମୁଁ ଜନ୍ମରୁ ଆଜି ଯାଏଁ ବନ୍ଦ ହେଇନି। ଯାଇଥିଲି ମୁଁ, ସେଇ ଅନୁସାରେ ପ୍ଲାନ୍ ବି କରିଛି ଆଜି ଫେରିବି ବୋଲି। ମୁଁ ମୁମ୍ବାଇ ଟୁ ଲକ୍ଷାଦ୍ୱୀପ ନିଜେ କ୍ରୁଜରେ ଯାଇଛି। ଯାଇକି ସେ ଯୋଉ ସମୁଦ୍ର ଭିତରେ ନିଜେ କ୍ରୁଜରେ ବସିବାର ଅନୁଭୂତି ଯୋଉଟା, ସେଇଟା ତ ବହୁତ ଭଲ ଅନୁଭୂତି। କିନ୍ତୁ ଏଇ ଯୋଉ ଛୋଟ ବୋଇତକୁ ଦେଖିଲେ ବି ସେଇ ଅନୁଭୂତି କିଛି ନୁହଁ ଇଏ। ତେଣୁ ବୋଇତ ବନ୍ଦାଣ ଉତ୍ସବ ସବୁବେଳେ ରହିବ ଆଉ ଆମେ ସମସ୍ତେ ଚେଷ୍ଟା କରିବା ଏଇ ପରମ୍ପରାକୁ ଆମେ ସବୁବେଳେ ମେଣ୍ଟେନ୍ କରିବା ପାଇଁ। Thank you.
ଏହି ବିନ୍ଦୁସାଗର ଉପକୂଳରେ ଅନନ୍ତ ବାସୁଦେବଙ୍କ ମନ୍ଦିର ଅବସ୍ଥିତ। ଏହି ଦିନ ଶ୍ରଦ୍ଧାଳୁମାନେ ଡଙ୍ଗା ଭସାଇଲା ପରେ ଅନନ୍ତ ବାସୁଦେବ ମନ୍ଦିରରେ ଅବଢ଼ା ଖାଇବାକୁ ଯାଆନ୍ତି।
ଜଣେଇବା ପାଇଁ କେହି ନାହାନ୍ତି।
ଏହି ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀ ଦିନ କେତେକ ଲୋକ ଛୁଆମାନଙ୍କୁ ମୁଣ୍ଡନ କରିଥାନ୍ତି।
ତାଙ୍କ ବାପାଙ୍କ
ଆହୁରି ମଧ୍ୟ ଏଇଠାରେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦିଆଯାଏ।
ଭୋଜ୍ୟ ହେଇଛି, ଏ ଭୋଜ୍ୟ ଉପରେ ଟିକେ ଛିଞ୍ଚ। ଭୋଜ୍ୟ ଦ୍ରବ୍ୟାଣି ପକ୍ଷଣି ପକ୍ଷେ ତମେ ନିଜେ ଛିଞ୍ଚି ହୁଅ।
ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟି କିପରି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚିତ ଲେଖି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ବିବି ମନୋରଞ୍ଜନ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରିଦେବେ। ଏହିପରି ନୂଆ ନୂଆ ଭିଡ଼ିଓ ପାଇବାକୁ ହେଲେ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍ ଦବାଇ ଦେବେ। ନମସ୍କାର, ଜୟ ଜଗନ୍ନାଥ।